ଦିଟା, ଗୋଟିଏ, ତିନିଟା, ଚାରିଟା, ଗୋଟିଏ ବି ଅଛି।
ଖଡ଼ା କ'ଣ କହିଲ? 10 ଟଙ୍କା। ତମ ପୋଟଳ?
ମିଠା ଚାକିରି ମିଠା।
ତମ ପୋଟଳ କ'ଣ ଇଏ 25? ଆହୁରି ସାଇଜ୍ ପୋଟଳ, ଦେଶୀ ପୋଟଳ କହୁଛନ୍ତି 20, 25।
କିଣା, ଆମେ କିଣିକି ବିକିବା ଲୋକ, ଚାଷୀ ବସି ବିକିଦେବ 20।
ଭାଇ, ଆଳୁ କ'ଣ, ପିଆଜ କ'ଣ? ପିଆଜ 40, ଆଳୁ 80। ଓଡ଼ିଆ ପିଆଜ 40। ମଉସା, ଟମାଟୋ କ'ଣ ଆଉ ବାଇଗଣ? 60, 40। ଭାଇ, ବାଇଗଣ କ'ଣ? 50। ଆଉ ଟମାଟୋ? ପୋଟଳ 20। ବାଇଗଣ 50, ଟମାଟୋ 40, ପୋଟଳ 20। ଭାଇ, ବାଇଗଣ କ'ଣ? ବାଇଗଣ 60। ଟମାଟୋ? ଟମାଟୋ କେତେ? ଟମାଟୋ 60, ବାଇଗଣ 60।
ନବୁ କେମିତି ନବୁ ତୁ ଜାଣିପାରୁନ, କଣ ନବୁ ତୁ କହୁନୁ। ଖାଲି 5 କିଲିଆ ପ୍ୟାକ୍ କରିଦେଲେ ହେବନି? 3 କିଲିଆ ଜରି ହେଲେ ହବ। ଆମର ତୁ ତ ଆସିନୁ ଆଉ ଘରେ ଥାଉ ଜରିଟାରେ ବାର ବାର ଖୋଲିବୁ ହବ ତ ଡାଇରେକ୍ଟ ଢାଳିଦେବି।
ବଡ଼ ଭାଇ, ବାଇଗଣ କେତେ? 50। ପୋଟଳ କ'ଣ ଭାଇ?
ଆମେ ଆସୁ ଗୋଟେ ବେଗ୍ ନେଇ କିଣିକି, ଆଉ ଗୋଟେ ପଚାରିକି ବୁଝିଲ।
ଏଇ ଶୁନ, ସଜନା ଶାଗ କେତେ? 10 ଟଙ୍କା ବିଡ଼ା। ଆଉ ଇଏ ସୁନସୁନିଆ ହେଁ କିଲୋ? ମଉସା, ଜହ୍ନି କ'ଣ? ହେଁ, ଜହ୍ନି କ'ଣ ରେଟ୍ କିଲୋ? ଭାଇ, କୋବି କେତେ? କୋବି, ହଁ, କୋବି କେତେ? ଓ ଭାଇ, କୋବି ଗୋଟା 80? କିଲୋ ହିସାବ ନାହିଁ, କିଲୋ ନା ଗୋଟା? ଭାଇ, କୋବି କ'ଣ? 60 ଗୋଟା। ଆଉ ଛୁଇଁ? ଛୁଇଁ 30। କଳମ କ'ଣ ରେଟ୍? 5 ବିଡ଼ା 10 ଟଙ୍କା। କାକୁଡ଼ି କ'ଣ ଭାଇ?
50।
କିଲୋ 50।
କାକୁଡ଼ି କେତେ?
50 ଟଙ୍କା। ଯଦି 15 ଟଙ୍କା କାକୁଡ଼ି ବିକ୍ରି ହେଇଥାନ୍ତା, ଆମର ଲାଭ ହେଇଥାନ୍ତା। 6 ଗୁଣ୍ଠି ବିଲରେ କାକୁଡ଼ି ସକାଳୁ ଇଏ 2 ଘଣ୍ଟା ଲାଗିଛି ମଚା ତଳେ ପଶି।
6 ଗୁଣ୍ଠରେ ଏତିକି ବାହାରିଛି। ଏ ପଣସ ମଞ୍ଜି କ'ଣ?
30 ଟଙ୍କା ଅବସ୍ଥା ସାରେ, ବାଛିକି ନେଲେ 40।
ବାଛିକି ନେଲେ 40, ଅବସ୍ଥା 30। ଆଉ ଏ ଝୁଡ଼ଙ୍ଗ?
ଝୁଡ଼ଙ୍ଗ ବିଡ଼ା 20।